ଆଜି ସ୍କୁଲ ଯାଇଥିଲ ପାଠ ପଢ଼ିବାକୁ?
ହଁ।
କେତେ ଜଣ ପିଲା ଆସିଥିଲେ ଆଜି?
ତିନି ଜଣ।
ତମେ 2 ଜଣ, ଆଉ କିଏ?
ଆଉ ଜଣେ ମୋ ସାଙ୍ଗ।
ଆଉ ଜଣେ ସାଙ୍ଗ। ଆଜି ପାଠ ପଢ଼ା ହେଲା? କେତେ ପିଲା ଆସିଥିଲେ?
ଆଜି
ତିନି ଜଣ। ହଁ, ମ୍ୟାଡ଼ାମ୍ ମାନେ ସବୁ ଆସିଥିଲେ? ସ୍କୁଲ ସାର୍ ଦିଦି ମାନେ ସମସ୍ତେ ଆସିଥିଲେ? ପାଠ ପଢ଼ା ହେଇଥିଲା? ଆଉ ଆଜି କ'ଣ କ'ଣ ପଢ଼ିଲ ସ୍କୁଲରେ?
ଆଜି ଗଣିତ, ସାହିତ୍ୟ, ଇଂଲିଶ, ହିନ୍ଦୀ, ସଂସ୍କୃତ।
ଓହୋ, ଫ୍ୟାନ୍ ଲାଗିଛି ସ୍କୁଲରେ ନା ଲାଗିନି?
ଲାଗିଛି।
ଲାଗିଛି। ଓହୋ, ଗରମ ଲାଗୁଛି?
ଶୀତ ଲାଗୁଛି।
ଶୀତ ଲାଗୁଛି? ଏସି ଲଗା ହେଇଛି କି?
ନା।
ଆଉ ଝାଳ ବୋହୁଛି?
ଫ୍ୟାନ୍ ତିନି ଚାରିଟା ଲଗା ହେଇଛି।
ତିନି ଚାରିଟା ଲଗା ହେଇଛି। ଭଲରେ ପଢ଼ଉଛନ୍ତି? ରାଗୁନାହାନ୍ତି ତ?
ନା।
ଯୋଉ ଗରମ ହଉଛି, ମ୍ୟାଡ଼ାମ ମାନେ ସାର୍ ମାନେ ରାଗୁନାହାନ୍ତି ତ ତମ ଉପରେ?
ନା।
ଭଲରେ ପାଠ ପଢୁଛ ତ?
ହଁ, ଭଲରେ ପାଠ ପଢୁଛି।
ତମେ ଆଜି କ'ଣ ପଢ଼ିଲ?
ମୁଁ ସାହିତ୍ୟ, ଗଣିତ, ସଂସ୍କୃତ, ହିନ୍ଦୀ ସବୁ ପଢ଼ିଲି।
ସବୁ ପଢ଼ିଲ। ଆଉ କେମିତି କ'ଣ ଆଜି ଗରମ କେମିତି କ'ଣ ଥିଲା? ଗରମ ଲାଗୁଥିଲା ସ୍କୁଲରେ?
ହଁ।
ଆଉ ତାଙ୍କୁ କ'ଣ ଗରମ ଲାଗୁନି, ଆପଣଙ୍କୁ ଗରମ ଲାଗୁଛି?
ସେମିତି ଆଉ ଗରମ।
ଆଉ ତମର ଅଲଗା କ୍ଲାସ୍?
ନାଇଁ, ସେମ୍।
ସେମ୍। ହଁ, ଠିକ୍ ଅଛି। ଆଉ ତମ ସ୍କୁଲ ନା କ'ଣ?
ସରକାରୀ ଉଚ୍ଚ ବିଦ୍ୟାଳୟ ଖଣ୍ଡଗିରି।
କ'ଣ?
ସରକାରୀ ଉଚ୍ଚ ବିଦ୍ୟାଳୟ ଖଣ୍ଡଗିରି।
ଏ ଖଣ୍ଡଗିରି ସ୍କୁଲ ତାହେଲେ ତମର ନା? ଠିକ୍ ଅଛି।
Government school.
ହଁ, ଏ ଖରାରେ ତମେ ଘରକୁ ଯାଉଛ? ଏବେ ଛୁଟି ହେଲା?
10:30ରେ।
ସକାଳ କେତେଟାରେ ଥିଲା?
6ଟା, 6:30ରେ ଆସିବୁ ତ 10:30ରେ ଯିବୁ।
10:30ରେ ଯାଇଥିଲା।
କାଲିଠୁ ଯିବୁ 9:30ରେ, ଆସିବୁ 4ଟାରେ।
ଠିକ୍ ଅଛି, ହଁ।